ଖୋର୍ଦ୍ଧା ଜିଲ୍ଲାର ନିରାକାରପୁରସ୍ଥିତ ଅଗ୍ରଣୀ କ୍ରୀଡ଼ାନୁଷ୍ଠାନ ସଂଘ କ୍ରୀଡ଼ା ସଂସଦ ପକ୍ଷରୁ ଆସନ୍ତା ୯ତାରିଖରୁ ସର୍ବଭାରତୀୟ ଫୁଟବଲ ପ୍ରତିଯୋଗିତା ଆରମ୍ଭ ହେଉଛି। ଏଥିପାଇଁ ପ୍ରାଥମିକ ସ୍ତରରେ ସଭାପତି ବିପିନ ଜୟସିଂଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି କାର୍ଯ୍ୟ ସରିଛି। ରାଜ୍ୟ ବାହାର ଏବଂ ରାଜ୍ୟର ନାମୀ ଫୁଟବଲ କ୍ଲବ ଏହି ଫୁଟବଲ ମହାକୁମ୍ଭରେ ଅଂଶଗ୍ରହଣ କରିବେ ବୋଲି ସହମତି ପ୍ରଦାନ କରିଛନ୍ତି। ଏହି ପ୍ରତିଯୋଗିତା ଆସନ୍ତା ୯ତାରିଖରୁ ୧୬ ତାରିଖ ପର୍ଯ୍ୟନ୍ତ ଚାଲିବ। ୯ ତାରିଖ ଉଦ୍ଘାଟନୀ ମ୍ୟାଚ୍ରେ କିଶୋର କ୍ଲବ ଭୁବନେଶ୍ୱର ସହ ପପୁଲାର କ୍ଲବ ଢେଙ୍କାନାଳ, ୧୦ ତାରିଖରେ ଏବିସି କ୍ଲବ ଖଡ଼ଗପୁର ସହ ମା ତାରିଣୀ କ୍ଲବ ତରତରା କେନ୍ଦୁଝର, ୧୧ ତାରିଖରେ ପ୍ରଥମ ସେମିଫାଇନାଲ, ୧୨ ତାରିଖରେ ୟଙ୍ଗ ଉତ୍କଳ କ୍ଲବ କଟକ ସହ ଏସ୍ପିଏମ୍ କ୍ଲବ ବିଶାଖାପାଟଣା, ୧୩ ତାରିଖରେ କଲମ କ୍ଲବ ଛତିଶଗଡ଼ ସହ ଇଲାମ ବଜାର ଏକାଡେମୀ କଲିକତା, ୧୪ ତାରିଖରେ ଦ୍ୱିତୀୟ ସେମିଫାଇନାଲ, ୧୫ ତାରିଖରେ ପ୍ରଥମ ପ୍ରଦର୍ଶନୀ ମ୍ୟାଚ୍ ନିରାକାରପୁର ସଖା ସଂଘ ସହ ନିରାକାରପୁର ଭେଟେରାନ ଏବଂ ଦ୍ୱିତୀୟ ପ୍ରଦର୍ଶନୀ ମ୍ୟାଚ୍ ୟୁନିଟ୍ ୬ ଭୁବନେଶ୍ୱର ମହିଳା ଏକାଦଶ ସହ ପପୁଲାର ଢେଙ୍କାନାଳ ମହିଳା ଏକାଦଶ ଖେଳ ହେବ। ଆସନ୍ତା ୧୬ ତାରିଖରେ ଗ୍ରାଣ୍ଡ ଫାଇନାଲ ହେବାର ସଖା ସଂଘ କ୍ରୀଡ଼ା ସଂସଦ ପକ୍ଷରୁ ସୂଚନା ମିଳିଛି। ଏହି ଖେଳରେ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଖେଳକୁ ଉପଭୋଗ କରି ଖେଳାଳିମାନଙ୍କୁ ଉତ୍ସାହିତ କରିବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ନିରାକାରପୁର ବାଲକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।